ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଅନ୍ତରର ପ୍ରୀତି, ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ବିଷୟବସ୍ତୁରେ ସେହି ପୁରୁଷୋତ୍ତମଙ୍କ ଦିବ୍ୟ ଲୀଳାରୁ ଅତି ସୁନ୍ଦର ବିଷୟଟି ଜାଣିବା, ଶ୍ରୀ ଶ୍ରୀ ଠାକୁରଙ୍କର ବାଲ୍ୟଲୀଳାର ଅପୂର୍ବ କଥା। ବିଷୟବସ୍ତୁ ନମ୍ବର 4। ଶ୍ରୀ ଶ୍ରୀ ଠାକୁର ଯେତେବେଳେ ଭୂମିଷ୍ଠ ହେଲେ, ତା ପରଠାରୁ ଏଭଳି ଘଟଣା ସବୁ ଘଟେ ଯାହା ତାଙ୍କର ଜନନୀ ନିଜେ ଏବଂ ଅନ୍ୟାନ୍ୟ ପାର୍ଶ୍ୱତ ଲୋକମାନେ ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ହୁଅନ୍ତି। ବନ୍ଧୁଗଣ, ଆହୁରି ମଧ୍ୟ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଶିଶୁକାଳର ସମସ୍ତ ଘଟଣା ଶ୍ରୀ ଶ୍ରୀ ଠାକୁରଙ୍କର ମନେ ଥିବାରୁ ସେ ତାହା ପ୍ରକାଶ କରିଥିଲେ। ଆଉ ସେହି ସମୟରେ ତାଙ୍କର ଜନନୀ ଆଉ ଯେଉଁମାନେ ତାଙ୍କ ପାଖରେ ଥିଲେ ସମସ୍ତେ ବିସ୍ମିତ ହୋଇଥିଲେ। ଏହି ପ୍ରସଙ୍ଗରେ ଗୋଟିଏ ଘଟଣା ମନେ ପଡ଼େ। ଶିଶୁ ଜନ୍ମ ହେବାର ଅଳ୍ପ ଦିନ ପରେ ଦିନେ ସାମାନ୍ୟ କନା ଖଣ୍ଡିଏ ନିଆଁରେ ଉଷୁମ କରି ତାଙ୍କ ଗୃହ ଦେଶରେ ସେକ ଦିଆ ହେଉଥିଲା। କିନ୍ତୁ କନା ଖଣ୍ଡିକ ବେଶୀ ଗରମ ହୋଇଥିବାରୁ ଶିଶୁଟି ଚିତ୍କାର କରି କାନ୍ଦି ଉଠିଲା। ଏହି ଘଟଣାଟି ସମସ୍ତେ ପରେ ଭୁଲି ଯାଇଥିଲେ। ଏହି ଶିଶୁ ସାଧାରଣ ଶିଶୁମାନଙ୍କ ଅପେକ୍ଷା ଅଳ୍ପ ବୟସରେ ଅତି ଆଶ୍ଚର୍ଯ୍ୟ ଭାବରେ କଥାବାର୍ତ୍ତା କରିବା ଓ ସାଥିରେ ଚାଲିବା ବୁଲିବାରେ ସକ୍ଷମ ହୋଇ ଉଠିଲେ। ଯେତେବେଳେ ଏହି ଶିଶୁଙ୍କ ବୟସ ପ୍ରାୟ 11 ମାସ ହୋଇଥିଲା, ସେତେବେଳେ ଜନନୀ ପାବନା ଜିଲ୍ଲାର ହରିପୁର ନିବାସୀ ଜମିଦାରଙ୍କର ଘରକୁ ଯାଇ ସେଠାରେ କିଛି ଦିନ ରହିଥିଲେ। ଜମିଦାର ବାବୁ ଏହି ଶିଶୁକୁ ଅତ୍ୟନ୍ତ ଭଲ ପାଉଥିଲେ ଓ ସ୍ନେହ ମଧ୍ୟ କରୁଥିଲେ। ଶିଶୁ ମଧ୍ୟ ତାଙ୍କ ନିକଟରେ ରହିବାକୁ ବେଶ ଭଲ ପାଉଥିଲେ। ଦିନେ ସକାଳେ ସେ ତାଙ୍କ ଗୃହ ଦେବତା ଶ୍ରୀ ଶ୍ରୀ ଗୋପାଳ ଦେବଙ୍କ ମନ୍ଦିରର ଦରୱାନମାନଙ୍କ ହେଫାଜତରେ ଶିଶୁକୁ ରଖି ସନ୍ଧ୍ୟା ପୂଜା ଆଦି ଦିଅଙ୍କଠାରେ କରିବାକୁ ବସିଲେ। ଆଖି ବୁଜି ପୂଜା କରୁଛନ୍ତି। ଏହି ସମୟରେ କୌଣସି ଭାରୀ ଜିନିଷ ପଡ଼ିବା ଶବ୍ଦରେ ଚମକି ପଡ଼ି ଦେଖନ୍ତି ଯେ ତାଙ୍କର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଗୋପାଳ ଠାକୁରଙ୍କ ପ୍ରତିମୂର୍ତ୍ତି ତଳେ ପଡ଼ିଯାଇଛି, ଆଉ ଏଇ ଶିଶୁ ଠାକୁରଙ୍କ ସିଂହାସନ ଉପରେ ବସି ହସୁଛନ୍ତି। ଗୋପାଳ ଠାକୁରଙ୍କ ପରିବର୍ତ୍ତେ ଯେପରି ସେ ନିଜେ ପୂଜା ଗ୍ରହଣ କରୁଛନ୍ତି। ଜମିଦାର ବାବୁ ଦରୁଆନକୁ ଡାକି ପଚାରିବାରେ ସେ ଆଶ୍ଚର୍ଯ୍ୟ ହୋଇ କହିଲା ଯେ ସେ ଅନ୍ୟମନସ୍କ ବା ନିଦ୍ରିତ ନଥିଲା, କିନ୍ତୁ ଏହା କିପରି ସମ୍ଭବ? କିପରି ଯେ ଏହି ଅଳ୍ପ ବୟସର ଶିଶୁ ମନ୍ଦିରର ଭିତରେ ପଶି ଦିଅଙ୍କର ଏତେ ବଡ଼ ସିଂହାସନ ଉପରେ ଚଢ଼ି ସେଠାରେ ବସି ପାରିଲେ? ଏହା କିପରି ସମ୍ଭବ? ଏବଂ ଶ୍ରୀ ବିଗ୍ରହକୁ ଦୂରକୁ ପକାଇଦେଲେ କେମିତି? ଶିଶୁକୁ ଯେତେବେଳେ 4 ବର୍ଷ ବୟସ ହୋଇଥାଏ, ସେହି ସମୟରେ ଘର ନିକଟରେ ଥିବା ମୁକୁନ୍ଦଲାଲ ବସୁଙ୍କ ଘରେ ତାଙ୍କ ପୁତୁରା ହେମଚନ୍ଦ୍ର ଗୋଟିଏ ଫୁଲ ବଗିଚା କରି ସେଥିରେ ଏପରି ବାଡ଼ ଦେଇ ଘେରାଉ କରିଥିଲେ ଯେ କୁକୁର ହେଉ କି ବିରାଡ଼ି ହେଉ ତା ଭିତରେ ପଶି ପାରୁନଥିଲେ। ବାଡ଼ ଉପରେ ପୁଣି ଖଜୁରୀ କଣ୍ଟା ଦେଇ ବଗିଚା ଦୁଆରରେ ତାଲା ପକାଇ ବନ୍ଦ ରଖୁଥିଲେ। ଏହି ଶିଶୁ କିନ୍ତୁ ସେ ବଗିଚାରେ କୌଣସି ପ୍ରକାରରେ ପଶି ଫୁଲ ଗଛ ଗୁଡ଼ିକୁ ନଷ୍ଟ କରି ପକାଉଥିଲେ, ତାହା କେହି ଜାଣିପାରୁନଥିଲେ। ହେମଚନ୍ଦ୍ର ଯେତେବେଳେ ଏସବୁ ଦେଖି ଦୁଃଖରେ କାନ୍ଦନ୍ତି, ସେତେବେଳେ ଏହି ଶିଶୁ ସ୍ୱତଃପ୍ରବୃତ୍ତ ହୋଇ କହନ୍ତି, ମୁଁ ହିଁ ଗଛ ସବୁ ଭାଙ୍ଗିଛି। ଏହିପରି 2-3 ବାର କରିବା ପରେ ଜନନୀ ବିରକ୍ତି ହୋଇ ସେମାନଙ୍କୁ କହିଲେ, ସେ ଯଦି ଅନିଷ୍ଟ କରେ ତେବେ ତାକୁ ମାଡ଼ ଦିଅ, ଦଣ୍ଡ ଦିଅ। ସେ କଥା ଶୁଣି ଶିଶୁ ପୁଣି କହିଲେ, ହାତ ଅଛି ବାନ୍ଧ ଆଉ ପିଠି ଅଛି ମୋର ମାର, ମୋର କ'ଣ? ଯେତେଥର ଏଠାରେ ଫୁଲ ବଗିଚା କରିବ ସେତେଥର ତାକୁ ଭାଙ୍ଗିବି। କିନ୍ତୁ ଭାଇ, ଗୋଟିଏ ସୁନ୍ଦର ସ୍ଥାନ ଅଛି, ସେଠାରେ ଫୁଲ ବଗିଚା କଲେ ମୁଁ ଭାଙ୍ଗିବି ନାହିଁ। ସେ ସ୍ଥାନରେ ବଗିଚା କଲେ ଚିରଦିନ ରହିବ। ଏଠାରେ ବଗିଚା କଲେ କ'ଣ ରହିବ? ଏଠି ତ ତୁମେ ଆଉ ରହିବ ନାହିଁ, ତୁମେ ତ ଶୀଘ୍ର ସେଠାକୁ ଯିବ। ଏଇ ସାନ ପିଲାଟିର କଥାରେ କିଏ ବା ଆସ୍ଥା ରଖିବ, କିଏ ବା ବିଶ୍ୱାସ କରିବ? ଶିଶୁର କଥା ଗୁଡ଼ିକ ଭାରି ମିଷ୍ଟ ଏବଂ ଉପଭୋଗ୍ୟକର। ସେତେବେଳେ ସେ ଭାବିପାରି ନଥିଲେ ଯେ ଏହି ଶିଶୁଙ୍କ ଅଧା ଅଧା କଥା ଏପରି ଏକ କଠୋର ସତ୍ୟରେ ପରିଣତ ହେବ। ବିଧାତାର ଇଏ କି ଖେଳ!
ତୁମର ବିଶ୍ୱରାଜ୍ୟର ଲୀଳା କିଏ ବା ବୁଝିବ? ହେମଚନ୍ଦ୍ର ସତକୁ ସତ ହଠାତ୍ ଫୁଲ ବଗିଚାର ମାୟା ତ୍ୟାଗ କରି ବୋଧହୁଏ ଜୀବନ ନଦୀର ଆରପାରରେ ଫୁଲ ବଗିଚା ସଜାଇବାକୁ ଚିରଦିନ ପାଇଁ ଚାଲିଗଲେ। ହେମଚନ୍ଦ୍ର ଆଉ ଇହଲୋକରେ ରହିଲେ ନାହିଁ। ଏ କଥା ଯେତିକି ଶୁଣିଲେ ସମସ୍ତେ ଶୁଣି ଆଶ୍ଚର୍ଯ୍ୟ ହେଲେ। ଏହାର କିଛି ଦିନ ପରେ ଜଣକ ଘରେ ଗୋଟିଏ ପୁଅ ଜନ୍ମ ହୋଇଛି। ଜନନୀ ଶିଶୁଙ୍କୁ ନେଇ ସେଇ ପୁଅଟିକୁ ଦେଖିବାକୁ ଯିବା ଆଗରୁ ଏଇ ଶିଶୁକୁ କହିଲେ, ଚାଲ, ତାଙ୍କର ପୁଅ ହୋଇଛି, ଦେଖି ଆସିବା। ଶିଶୁଟି କହିଲେ, ମୁଁ ଯିବି ନାହିଁ ମା, ସେ ପୁଅ ମାତ୍ର 18 ଦିନ ବଞ୍ଚିବ, ତାକୁ ପୁଣି ମୁଁ ଦେଖିବି କ'ଣ? ମା ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ଏ ତ ବଡ଼ ଆଶ୍ଚର୍ଯ୍ୟର ବିଷୟ। କିଛି ଦିନ ପରେ ସତକୁ ସତ ଦେଖିଲେ ଠିକ୍ 18 ଦିନରେ ସେ ସେଇ ନବଜାତ ଶିଶୁଟିର ମୃତ୍ୟୁ ହୋଇଯାଇଛି। ଆଉ ଦିନକର ଆଶ୍ଚର୍ଯ୍ୟ ଘଟଣା, ଜନନୀଙ୍କ ଘର ନିକଟରେ ଜଣେ କବିରାଜ ଥିଲେ। ସେ ଦିନେ ଅନେକ ଗୁଡ଼ିଏ ଅତି ବିଷାକ୍ତ ବଟିକା ତିଆରି କରି ଖରାରେ ଶୁଖାଇବା ପାଇଁ ବାହାରେ ଥୋଇ ଜଗି ବସୁଥିଲେ, କେହି ଯେପରି ହାତ ନ ଦିଅନ୍ତି। କବିରାଜ ସାମାନ୍ୟ ଅନ୍ୟମନସ୍କ ଥିବାବେଳେ ହଠାତ୍ ଏହି ଶିଶୁ ସେଠାରେ ପହଞ୍ଚି ଆଖି ପିଛୁଳାକେ ସେଇ ବିଷାକ୍ତ ବଟିକାରୁ ମୁଠାଏ ଧରି ପାଟିରେ ପକେଇ ଗିଳିଦେଲେ। ଏହି ଘଟଣା କବିରାଜ ମହାଶୟଙ୍କୁ ଅତ୍ୟନ୍ତ ଭୟଭୀତ କରାଇଦେଲା। ଅନ୍ୟାନ୍ୟ ସମସ୍ତେ ଦେଖି ଅତ୍ୟନ୍ତ ଭୟଭୀତ ହୋଇ ଭଗବାନଙ୍କୁ ଡାକିଲେ। ସେମାନଙ୍କ ଚେଷ୍ଟାରେ ଶିଶୁଙ୍କ ଜୀବନ ରକ୍ଷାର କୌଣସି ଉପାୟ ତ ନାହିଁ, ଏହା ନିଶ୍ଚିନ୍ତ ଜାଣି କ'ଣ କରିବେ ବା କିଛି ଠିକ୍ କରିପାରିଲେ ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସୌଭାଗ୍ୟର ବିଷୟ ଯେ ଯେଉଁ ବଟିକାରୁ ଗୋଟିଏ ମାତ୍ର ଖାଇଲେ ମୃତ୍ୟୁ ଅନିବାର୍ଯ୍ୟ, ସେହି ବଟିକାରୁ ଅନେକ ଗୁଡ଼ିଏ ଖାଇବା ସତ୍ତ୍ୱେ ବି ଏ ଶିଶୁର ମୃତ୍ୟୁ ହେବା ତ ଦୂରର କଥା, କୌଣସି ପ୍ରକାର ଅସୁସ୍ଥତାର ଲକ୍ଷଣ ମଧ୍ୟ ତାଙ୍କ ଶରୀରରେ ଦେଖାଗଲା ନାହିଁ। ଏ ଈଶ୍ୱରଙ୍କର କିପରି ଲୀଳା! ଆଉ ଦିନକର ଘଟଣା, ଥରେ ଏଇ ଶିଶୁଙ୍କର କଠିନ ପୀଡ଼ା ହୁଏ। କୌଣସି ଅସୁସ୍ଥତା କାରଣରୁ ପୀଡ଼ା ଅସହନୀୟ ହୁଏ। ଏହି ସମୟରେ ଅକସ୍ମାତ ଜଣେ ପ୍ରବୀଣ ସନ୍ନ୍ୟାସୀ ଆସି ଉପସ୍ଥିତ ହୋଇ ଜନନୀଙ୍କୁ ଅତ୍ୟନ୍ତ ଚିନ୍ତିତ ଦେଖି ବ୍ୟାଧିର ଆଶୁ ଉପଶମ ପାଇଁ କେତେକ ପ୍ରକ୍ରିୟା କହିଗଲେ। ସେ ଆହୁରି କହିଲେ ମଧ୍ୟ, ଏ ଶିଶୁ ମରିବ ନାହିଁ, ଏ ସାମାନ୍ୟ ପିଲା ନୁହେଁ। ପରେ ପରେ ଶିଶୁ ଆରୋଗ୍ୟ ଲାଭ କରିବାକୁ ଲାଗିଲେ। ଏହି ପିଲାବେଳରେ ଆଉ ଜଣେ ସନ୍ନ୍ୟାସୀଙ୍କର ଶୁଭାଗମନ ତାଙ୍କ ଘରକୁ ହୋଇଥିଲା। ସେହି ସନ୍ନ୍ୟାସୀ ଜଣକ ଏହି ଶିଶୁଙ୍କୁ ନାନା ପ୍ରକାର ବ୍ୟଞ୍ଜନ ଖାଦ୍ୟ ଖୁଆଇ ପରେ ତାଙ୍କର ଅଇଁଠାକୁ ପ୍ରସାଦ ରୂପେ ନିଜେ ଗ୍ରହଣ କରି ଅତ୍ୟନ୍ତ ପରିତୃପ୍ତ ହୋଇ ଆନନ୍ଦିତ ହୁଅନ୍ତି। ସେ ସମୟ ସମୟରେ ନିଜ ନିକଟରେ ଶିଶୁଙ୍କୁ ରଖି ବଡ଼ ଆନନ୍ଦ ଉପଭୋଗ କରନ୍ତି। ଏ ସମସ୍ତ ଦେଖି ଜନନୀଙ୍କ ମନରେ ନାନା ପ୍ରକାର ସନ୍ଦେହ ଓ ଅମଙ୍ଗଳର ଆଶଙ୍କା ହୁଏ ଏବଂ ସେ ସନ୍ନ୍ୟାସୀଙ୍କୁ ଏସବୁ ପୁନରାୟ କରିବାକୁ ନିଷେଧ କରନ୍ତି। ସନ୍ନ୍ୟାସୀ ଜଣକ ଅତ୍ୟନ୍ତ ଦୁଃଖିତ ହୋଇ କହନ୍ତି, ମା, ଏ ବାଳକ ସାମାନ୍ୟ ବାଳକ ନୁହନ୍ତି। ଏହାଙ୍କର ସଙ୍ଗ ଲାଭରୁ ମୋତେ ବଞ୍ଚିତ କରନ୍ତୁ ନାହିଁ। ସମୟ ଆସିବ ଦେଖିବେ, ଯେତେବେଳେ ସହସ୍ର ସହସ୍ର ଲୋକେ ତାଙ୍କର ସଙ୍ଗ ଲାଭ କରିବେ। ଏହା ଶୁଣି ଜନନୀ ସ୍ତମ୍ଭୀଭୂତ ହୋଇପଡ଼ନ୍ତି। ଏହି ଶିଶୁଙ୍କ ନିକଟରୁ ସନ୍ନ୍ୟାସୀମାନଙ୍କ ଆଗମନ ଯେ କେଉଁଥିପାଇଁ ହୁଏ, କାହିଁକି ଆସନ୍ତି, କିଏ ଏକଥା ଜାଣନ୍ତି ବା ଉଦ୍ଦେଶ୍ୟଟି କ'ଣ ତାହା ବୁଝିପାରନ୍ତି ନାହିଁ। ଏହି ଶିଶୁକୁ ଯେ କେହି ଦେଖନ୍ତି ସେମାନେ ମୁଗ୍ଧ ହୋଇଯାଆନ୍ତି। ତାଙ୍କର ରୂପ, ତାଙ୍କର ମୃଦୁହରା ହସ, ସେ କଥା ଯିଏ ବୁଝେ ସେଇ ବୁଝେ, ଆଉ କିଏ ଜାଣନ୍ତି? ସେଇ ଶିଶୁ ଓ ସେଇ ସନ୍ନ୍ୟାସୀମାନେ। ପରମ ଦୟାଲଙ୍କର ଏଇ ଯେ ଅପୂର୍ବ ବାଲ୍ୟଲୀଳା, ଏ ହେଉଛନ୍ତି ଅଦ୍ୱିତୀୟ ସ୍ରଷ୍ଟା ପୁରୁଷ। ତାଙ୍କର ସର୍ବୋତ୍ତମ ନରଲୀଳାର ନର ବିଗ୍ରହ ଧାରଣ କରି ତାଙ୍କ ସୃଷ୍ଟିରେ ଅବତୀର୍ଣ୍ଣ ହୁଅନ୍ତି। ଏହିପରି ଅବିଶ୍ୱାସୀର ନିର୍ମମ ପରୀକ୍ଷା ସମ୍ବଳିତ କେତୋଟି ଘଟଣା ତାଙ୍କର ଅମର ମହିମାର ସାକ୍ଷ୍ୟ ସ୍ୱରୂପ ହୋଇଅଛି। ତେବେ ବନ୍ଧୁଗଣ, ଶ୍ରୀ ଶ୍ରୀ ଠାକୁରଙ୍କର ଏହି ବାଲ୍ୟଲୀଳାର ଅପୂର୍ବ କଥା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। କେମିତି ଲାଗୁଛି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି, ପୁଣି ଆଉ ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ଜୟ ଗୁରୁ।